ସେ ମୋତେ ଛାଡ଼ି ଦେଇଥିଲା, ସେଥିପାଇଁ ଘର ଲୋକ ତାକୁ ଜେଲରେ ପୁରେଇଥିଲେ। ସେଥିପାଇଁ ସେ ବାହା ହେବା ପାଇଁ ଏବେ ରାଜି ହେଲା, ସେଥିପାଇଁ ଜେଲରେ ବାହାଘର ହେଲା। ଏ ହେଇଗଲାଣି ମାସିକି 10 ମାସର ଘଟଣା, ନଭେମ୍ବର ମାସର। ସେ ମୋତେ ଭଲ ପାଉଥିଲା, ବାହା ହେବ ବୋଲି କହି ମିଛ ପ୍ରତିଶ୍ରୁତି ଦେଇ ମୋତେ ନେଇକି ମୋ ସହିତ ଖରାପ ବ୍ୟବହାର, ମିସବିହେଭ୍ କରି ମୋତେ ଛାଡ଼ି ଦେଇଥିଲା। ସେଥିପାଇଁ ବାସ୍ ଆମ ଘର ପାଖକୁ ସେ ଦୁଇଥର ଖଣ୍ଡେ ଆସିଥିଲା, ଦୁଇ ତିନି ଥର ଖଣ୍ଡେ। ଆଉ ସେଇଠୁ ଦେଖିକି ଏମିତି କଥାବାର୍ତ୍ତା ହେଇକି ଫୋନରେ ଏମିତି ଭଲ ପାଇବା ବଢ଼ିଥିଲା। ଆଉ ନାଇଁ, ବାଧ୍ୟତାମୂଳକ ନୁହେଁ। ଯେହେତୁ ସେ ଭୁଲ କରିଛି ମୋ ସହିତ, ତ ସିଏ ବାହା ହେବା ପାଇଁ ବାଧ୍ୟ ନା।
ଆମର ସେ ଜଣେ ଗୋଟେ ମରିଯାଇଥିଲା। ଆମେ 10 ଦିନ ଆମେ ଆସିଲୁ, ଦେଖିଲା ବେଳକୁ ତାପରେ ସେଠୁ ଆଣିକି ତାକୁ ଘଟେ ଆଣି ଛାଡ଼ି ଦେଇଥିଲେ। ଆମେ ସେଠୁ କେସ୍ କଲୁ। ଆଉ ଆଜି ନେଲା, କାଲି ଛାଡ଼ିଲା। ଆଉ ନିଶ୍ଚୟ କରି ଥାନା, ନିଶ୍ଚୟ କରି ଥାନା ସବୁ ଚାଲିଛି ତ। ଆଉ ସିଏ ଆଇଥିଲେ ଆମ କତିକି ଖବର ପାଇଲେ ତାଙ୍କ ଭଉଣୀ।